ବଡ଼ ଧରଣର ଭୂମିକମ୍ପରେ ଥରିଲା ଆଫଗାନିସ୍ତାନ। 255 ଜଣଙ୍କ ମୃତ୍ୟୁ ସୂଚନା, ଅନେକ ଆହତ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.1। ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ଦ୍ରୌପଦୀ ମୁର୍ମୁଙ୍କୁ ଦିଆଗଲା Z+ ସୁରକ୍ଷା। ସୁରକ୍ଷା ଦାୟିତ୍ୱରେ ସିଆରପିଏଫ ଯବାନ। ଆଜି ଭୁବନେଶ୍ୱର ଆସିବା କାର୍ଯ୍ୟକ୍ରମ। ଶୁଭେଚ୍ଛା ଜଣାଇବାକୁ ବାସଭବନରେ ଭିଡ଼। ମହାରାଷ୍ଟ୍ର ରାଜନୀତିରେ ହାଇ ଡ୍ରାମା। କରୋନା ପଜିଟିଭ ଚିହ୍ନଟ ପରେ ହସ୍ପିଟାଲରେ ଭର୍ତ୍ତି ହେଲେ ରାଜ୍ୟପାଳ ଭଗତ ସିଂ କୋଶିଆରୀ। ବିଧାୟକଙ୍କୁ ଧରି ସୁରତରୁ ଗୌହାଟୀ ଆସିଲେ ଏକନାଥ ସିନ୍ଦେ। ଅପରାହ୍ନରେ କ୍ୟାବିନେଟ୍ ବୈଠକ ଡାକିଲେ ଉଦ୍ଧବ ଠାକରେ। ପୁଣି ଉପର ମୁହାଁ କରୋନା। ପୁଣି 12,000 ଉପରେ ସଂକ୍ରମଣ। 24 ଘଣ୍ଟାରେ 12,249 ପଜିଟିଭ ଚିହ୍ନଟ। 13 ଜୀବନ ନେଲା କିଲର ଭାଇରସ। ଆକ୍ଟିଭ କେସ୍ 81,000ରୁ ଅଧିକ। ଏବଂ ଭୁବନେଶ୍ୱର ଧଉଳି ଥାନାରେ ଗାଈ ବିବାଦ। ଗାଈକୁ ନେଇ ଦୁଇ ପକ୍ଷ ମଧ୍ୟରେ ଟଣାଓଟରା। ସମାଧାନ ପାଇଁ ଥାନାରେ ବନ୍ଧା ହୋଇଛି ଗାଈ।